ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାଉଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଗଠନ ତରଫରୁ ଆଜି ସାବିତ୍ରୀ ରଜ ପର୍ବ ପାଳୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ କିନ୍ନର ଏକତ୍ରିତ ହେଇ କିନ୍ନର ସଂଗଠନ ଆଜି ସାବିତ୍ରୀ ରଜ ପର୍ବ ଆନନ୍ଦ ଏବଂ ଉଲ୍ଲାସର ସହ ସମସ୍ତଙ୍କର ମଙ୍ଗଳ ସଦ୍ଗତି କାମନା ପାଇଁ ଆଜି ସାବିତ୍ରୀ ରଜ ପର୍ବ ପାଳୁଥିବାର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଚିତ୍ର, ଠାକୁରଙ୍କ ସମ୍ମୁଖରେ ପ୍ରତ୍ୟେକ ପୂଜା ଅର୍ଚ୍ଚନା ପାଇଁ ପ୍ରତ୍ୟେକ ସାମଗ୍ରୀ ସଜାଡ଼ା ମଧ୍ୟ ଚାଲୁଥିବାର ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ,
ଯୋଉଟା ରଖବ ମା, ଡବଲ ଥର ନ ହଉ।
ରାଜ୍ୟରେ ପ୍ରତ୍ୟେକ ସାଧବ ମା ମାନେ ଏହି ସାବିତ୍ରୀ ପର୍ବ, ରଜ ପର୍ବ ପାଳୁଥିଲା ବେଳେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଗଠନ, ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖୁଛନ୍ତି ଯେଉଁ ଚିତ୍ର, ଏ ହେଉଛି ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଗଠନ ଆଜି ସାବିତ୍ରୀ ରଜ ପର୍ବ ପାଳୁଥିବାର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଆନନ୍ଦ ଉତ୍ସାହ ଏବଂ ସେ ବରଗଛରେ ଧୂପ, ଦୀପ, ହଳଦୀ, ଚନ୍ଦନ ଲଗେଇ ଯେଉଁ ରୀତିନୀତିରେ ହେବା କଥା, ସେଇ ରୀତିନୀତିରେ ଏହି କିନ୍ନର ସଂଗଠନ, କିନ୍ନର ମାମାନେ ରଜ ପର୍ବ ସେଇ ରୀତିନୀତିରେ ପାଳୁଥିବାର ଦେଖିବାକୁ ମିଳିଛି।
ଭଲସେ, ଘାବରା କିଛି ଦରକାର।
ସେଇ ମନ୍ତ୍ର, ସେଇ ବେଦ ମନ୍ତ୍ର, ସେଇ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପୁରୋହିତ। ତା ଚାରିପାର୍ଶ୍ୱରେ କିନ୍ନର ସଂଗଠନର ପ୍ରତ୍ୟେକ ସଦସ୍ୟ ଏକତ୍ରିତ ହେଇ ପୂଜା ଅତି ଧ୍ୟାନର ସହ, ଆତ୍ମିକର ସହ ଠାକୁରଙ୍କ ସମ୍ମୁଖରେ ଧୂପ ଜାଳି ଯେଉଁ ରୀତିନୀତିରେ ଚାଲିବା କଥା, ସେଇ ରୀତିନୀତିରେ ଚାଲୁଥିବାର ଦେଖିବାକୁ ମିଳୁଛି। କେତେ ସୁନ୍ଦର, କେତେ ନିଆରା। ପ୍ରଥମ କରି ଆଜି ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଗଠନ ଏହି ସାବିତ୍ରୀ ରଜ ପର୍ବ ପାଳିଛନ୍ତି। ଏହା ଗୋଟେ ସମସ୍ତଙ୍କୁ ପ୍ରେରଣା ସାଜି ଦେଇଛି। ସେଇ ପ୍ରକାର ଏଇ କିନ୍ନରମାନଙ୍କର ଯେଉଁ ଏକତ୍ରିତ ଏବଂ ତାଙ୍କର ଆତ୍ମାକୁ ଉତ୍ସାହ କରିବା ପାଇଁ ନବରଙ୍ଗପୁର ସଦର ମହକୁମାର ପ୍ରତ୍ୟେକ ଗୁଣୀ ଜ୍ଞାନୀ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ଅତି ସୁନ୍ଦର ଆଳତି ମଧ୍ୟ ଆପଣ ଦେଖୁଥିବେ। ଯେଉଁମାନେ ଉପସ୍ଥିତ ବନ୍ଧୁମାନେ ଅଛନ୍ତି ଏବଂ ତାଙ୍କ ପୂଜା ଅର୍ଚ୍ଚନାରେ ଆସି ଯୋଗ ଦେଇଛନ୍ତି, ତାଙ୍କୁ ଆଳତି ମଧ୍ୟ ଦେଉଥିବାର ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିନେବା କିନ୍ନର ସଂଗଠନର ସମ୍ପାଦକ କ'ଣ କହୁଛନ୍ତି ଏବଂ ଉପସ୍ଥିତି ହେଇଥିବା ଯେଉଁ ପୂଜାରେ ଭାଗ ନେଇଥିବା ସଦସ୍ୟ ବନ୍ଧୁମାନେ କ'ଣ କହୁଛନ୍ତି, ଶୁଣିନେବା।
ସମସ୍ତଙ୍କୁ ମୋର ନମସ୍କାର। ଜିଲ୍ଲା କିନ୍ନର ସେକ୍ରେଟାରୀ ମନା ଚୁମକି। ଆଉ ଆଜି ଆମମାନେ ସାବିତ୍ରୀ ପୂଜା କରିଛୁ। କିନ୍ନରମାନଙ୍କର ପରମ୍ପରା ଅଛି ଯେ ଗୁରୁମାନଙ୍କ ପାଇଁ ଶିଷ୍ୟ ପୂଜା କରନ୍ତି। ଯେହେତୁ ନାରୀମାନେ ପୁରୁଷଙ୍କ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି, ସେମିତି ଆମେ ଗୁରୁମାନଙ୍କ ପାଇଁ ଆମେ ଦୀର୍ଘାୟୁ କାମନା ପାଇଁ ଆଜି ପୂଜା କରିଥାଉ। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ କିନ୍ନର ଏକତ୍ରିତ ହେଇକି ଆଜି ସାବିତ୍ରୀ ବ୍ରତକୁ ଆଗେଇ ନେଇଛୁ। ପୂଜା ଅର୍ଚ୍ଚନାରେ ଦେଶର ସୈନିକମାନଙ୍କ ପାଇଁ ଦୀର୍ଘାୟୁ କାମନା କରିଛୁ। ଆଉ ଅପରେସନ୍ ସିନ୍ଦୁରରେ ଯେଉଁମାନେ ସୈନିକମାନେ ଲଢ଼େଇ କରିଥିଲେ ଆମ ଦେଶ ପାଇଁ, ଆଉ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ। ଆଉ ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନାହିଁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ। ଯେହେତୁ ତାଙ୍କର ପୁତ୍ର ସନ୍ତାନ ହେବ ଆଉ ବ୍ୟବସାୟରେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଲାଭଦାୟକ ହେବ। ଦୋକାନ ବଜାରରେ ସମସ୍ତଙ୍କ ପାଇଁ ଆଜି ଆମେ ମାନେ ପୂଜା ଅର୍ଚ୍ଚନାରେ ପ୍ରାର୍ଥନା ରଖିଛୁ। ଆଉ ବିଶେଷ କରି ଆମର ସୈନିକ ଦଳମାନେ ଯେହେତୁ ଦୀର୍ଘାୟୁ କାମନା କରିବେ, ତାଙ୍କର ପରିବାର ସୁଖମୟ ହୁଅନ୍ତୁ ବୋଲିକି ଆମେ କିନ୍ନର ସଂଘ ଏକତ୍ରିତ ହେଇକି ତାଙ୍କ ସକାଶେ ଆମେ ପୂଜା ଅର୍ଚ୍ଚନା
କେତେ ବର୍ଷ ହେଲା କରୁଛନ୍ତି?
ଆଜ୍ଞା।
ଆଜି କିନ୍ନର ସମାଜ ତରଫରୁ ଆମର ସମାଜର ମଙ୍ଗଳ କାମନା କରିବା ପାଇଁ ଏବଂ ସୈନିକମାନଙ୍କର ମଙ୍ଗଳ ପାଇଁ, ଆଉ ଯେଉଁ ପେହେଲଗାଁରେ ଯେଉଁମାନେ ବି ଶହୀଦ ହେଇଯାଇଛନ୍ତି ସେମାନଙ୍କ ପାଇଁ ଏବଂ ଆମର ଯେଉଁ ସମାଜରେ ଯେଉଁ ନାରୀମାନେ ରହୁଛନ୍ତି କିମ୍ବା ଯେଉଁ ନାରୀ ଶକ୍ତି ଅଛି ସେମାନଙ୍କ ପାଇଁ, ସେମାନଙ୍କର ମଙ୍ଗଳ କାମନା କରିବା ପାଇଁ ସେମାନେ ଆଜି ପୂଜା କରୁଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ। ଆଉ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏପରି ଏକ ମାନେ ସଂଘ ଯିଏକି ଦେଶ ପାଇଁ ଆଉ ସମାଜ ପାଇଁ ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ଜିଲ୍ଲାବାସୀ ପାଇଁ ଏପରି ମଙ୍ଗଳ କାମନା କରିକି ଯେଉଁ ପୂଜା କରୁଛନ୍ତି, ସେଇଟା ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଆମେ ଆଗରୁ ଜାଣିଥିଲୁ ଯେ ଆମ ସ୍ୱାମୀଙ୍କ ପାଇଁ, ଆମ ଘର ପାଇଁ, ଆମ ସଂସାର ପାଇଁ ଯେ ଏ ବ୍ରତ କରୁଛୁ ବୋଲି ଆମେ ଭାବୁଥିଲୁ, କିନ୍ତୁ ଆଜି ମୁଁ ଏଠି ଆସିକି ଜାଣିବାକୁ ପାଇଲି ଯେ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ସମସ୍ତଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
ପ୍ରଥମ ଥର ପାଇଁ କିନ୍ନରମାନେ ସାବିତ୍ରୀ ପୂଜା କରୁଛନ୍ତି, ବ୍ରତ ପାଳନ କରୁଛନ୍ତି। ସେମାନେ ନିଜେ ଯାହା ବ୍ରତ ପାଳନ କରୁଛନ୍ତି, ତା ସହିତ ଆମର ଯେଉଁ ଅପରେସନ୍ ସିନ୍ଦୁର ହେଲା ବା ପାକିସ୍ତାନ ବିପକ୍ଷରେ ଯେଉଁ ପରାକ୍ରମ ଦେଖେଇଲେ ଆମର ସୈନିକମାନେ, ସେମାନଙ୍କର ଦୀର୍ଘାୟୁ ପାଇଁ ସେମାନେ ପୂଜା କରୁଛନ୍ତି ଏବଂ ଜଗତ କଲ୍ୟାଣ ପାଇଁ ସେମାନେ ପୂଜା କରୁଛନ୍ତି। ଆଉ ଏଥିରେ କେବଳ ଯେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଯେଉଁ କିନ୍ନରମାନେ ସେମାନେ ନୁହଁ, ତାଙ୍କ ସହିତ ଯେଉଁମାନେ ବି ସହଯୋଗ କରୁଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଏକ ଭଲ ଇଏରେ ପୂଜା ହେଉଛି।
କେତେ ଜଣ ଆସିଛନ୍ତି?
ଏଠି ପ୍ରାୟ 30ରୁ 35 ଜଣ କିନ୍ନର ଏଠାରେ ପହଞ୍ଚିଛନ୍ତି ଏବଂ ଆଶା କରୁଛୁ ଏହିପରି ଭାବରେ ପୂଜା ପାତି କରି ଆମର ଦେଶର ସୈନିକମାନଙ୍କର ମନୋବଳ ବି ବଢ଼ିବ ଏବଂ ସମସ୍ତଙ୍କର ଦୀର୍ଘାୟୁ ବି ହେବ।
କେତେ ବର୍ଷ ହେଲା ଚାଲିଛି?